ପୁଣି ଥରେ ଦେବଦୂତ ସାଜିଲେ ଭାରତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ଶାମି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେଉଛି। କ୍ରିକେଟ ୱାର୍ଲଡ କପ୍ ପରେ ଦମଦାର ପ୍ରଦର୍ଶନ କରିଥିବା ଶାମି କେବଳ ଖେଳ ପଡ଼ିଆରେ ନୁହେଁ, ମଇଦାନ ବାହାରେ ମଧ୍ୟ କୌଣସି ହିରୋଠାରୁ କମ୍ ନୁହନ୍ତି। ନିଜ କାର ଅଟକାଇ ଦୁର୍ଘଟଣାରେ ଆହତ ଲୋକଙ୍କ ଜୀବନ ବଞ୍ଚାଇ ଦୂତ ସାଜିଛନ୍ତି ଶାମି। ଶନିବାର ଶାମି ଛୁଟି କାଟିବା ପାଇଁ ଉତ୍ତରାଖଣ୍ଡର ନୈନିତାଲ ଯାଉଥିଲେ। ଏହି ସମୟରେ ରାସ୍ତାରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି କାରରେ 3ରୁ 4 ଜଣ ଲୋକ ଥିଲେ। ଏହା ଦେଖି ଶାମି ନିଜ କାର ଅଟକାଇ ଆହତ ହୋଇଥିବା ଲୋକଙ୍କୁ ବାହାରକୁ ଆଣି ହସ୍ପିଟାଲ ପଠାଇଥିଲେ। ଏହି ଭିଡିଓଟିକୁ ଶାମି ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରି କହିଛନ୍ତି, "କୌଣସି ବ୍ୟକ୍ତିଙ୍କୁ ସହାୟତା କରି ମୋତେ ବେଶ୍ ଖୁସି ଲାଗିଲା।" 31 ସେକେଣ୍ଡର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସମସ୍ତେ ଶାମିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ କ୍ରିକେଟ ୱାର୍ଲଡ କପ୍ରେ ଭାରତ ହାରିଥିଲେ ମଧ୍ୟ ଶାମି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେ ସର୍ବାଧିକ 24ଟି ୱିକେଟ ନେଇଛନ୍ତି। ବିଶ୍ୱକପ୍ର ସାତଟି ମ୍ୟାଚ୍ରେ 24 ୱିକେଟ ଦାଖଲ କରି ସମସ୍ତଙ୍କୁ ନିଜ ଯାଦୁ ଦେଖାଇଛନ୍ତି ମହମ୍ମଦ ଶାମି। Bureau report, NNS Odia.